ଆମେ ବିଭିନ୍ନ ସମୟରେ ଆଲୋଚନା କରିଛେ ଦର୍ଶକ ବନ୍ଧୁ ଯେ ଇରାନ ଆଉ ୟୁଏସ୍ ଇସ୍ରାଏଲର ୱାର୍ରେ ଆମ ଉପରେ ସିଧାସଳଖ କ'ଣ ପ୍ରଭାବ ପଡ଼ିବ ବା ବିଶ୍ୱ ଉପରେ ୟାର ପ୍ରତ୍ୟକ୍ଷ ପରୋକ୍ଷରେ ପ୍ରଭାବ କ'ଣ ପଡ଼ିବ। ଗୋଟେ ବଡ଼ ପ୍ରଭାବ ହରମୁଜ୍ ଷ୍ଟ୍ରେଟ୍କୁ ନେଇ ବା ଦ ଷ୍ଟ୍ରେଟ୍ ଅଫ୍ ହରମୁଜ୍। ଏ ଶବ୍ଦଟି ଆପଣ ବିଭିନ୍ନ ସମୟରେ ଶୁଣିଥିବେ, କିନ୍ତୁ ଆଜି ଆପଣଙ୍କୁ ଆମେ କହୁଛୁ ଯେ ହରମୁଜ୍ ଷ୍ଟ୍ରେଟ୍ କ'ଣ ବା ଷ୍ଟ୍ରେଟ୍ ଅଫ୍ ହରମୁଜ୍ କ'ଣ। ହୋରମୁଜ୍ ଷ୍ଟ୍ରେଟ୍ ହେଉଛି ପଶ୍ଚିମ ଏସିଆରେ ଅବସ୍ଥିତ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ସଂକୀର୍ଣ୍ଣ ସମୁଦ୍ର ପଥ। ସେଥିପାଇଁ ଆକୁ ଷ୍ଟ୍ରେଟ୍ ଅଫ୍ ହରମୁଜ୍ କୁହାଯାଏ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଏହା ଇରାନ ଏବଂ ଓମାନର ସମୁଦ୍ର ସୀମା ଭିତରେ ହିଁ ଅଛି। ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଏଥିସହିତ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରକୁ ଇଏ ଯୋଡ଼ିଥାଏ, ଏ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ୍ ରହିଛି। ତ ହରମୁଜ୍ ଷ୍ଟ୍ରେଟ୍ର ଉତ୍ତରରେ ଇରାନ ରହିଛି, ଦକ୍ଷିଣରେ ଓମାନ ରହିଛି ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ରହିଛି। ଏହି ସମୁଦ୍ର ପଥ ଲମ୍ବାରେ ପାଖାପାଖି 167 କିଲୋମିଟର, ଓସାର 33ରୁ 97 କିଲୋମିଟର। ଏହା ସବୁଠାରୁ ସଂକୀର୍ଣ୍ଣ ପଥର ଯେଉଁ ଓସାର ରହିଛି, ସବୁଠାରୁ ଯେଉଁଠି ଇଏ ନ୍ୟାରୋ, ପ୍ରାୟ 33 କିଲୋମିଟର। ଆଉ ଜାହାଜ ଚଳାଚଳ ଲେନ୍ ଆହୁରି ସଂକୀର୍ଣ୍ଣ, ଅର୍ଥାତ୍ ଉଭୟ ଦିଗରେ ପ୍ରାୟ 3 କିଲୋମିଟରର ଓସାର। ତ ହରମୁଜ୍ ଷ୍ଟ୍ରେଟ୍ ମଧ୍ୟପୂର୍ବ ରାଷ୍ଟ୍ରଗୁଡ଼ିକରେ ଥିବା ତୈଳ ଭଣ୍ଡାରକୁ, ଗୁରୁତ୍ୱ ଦିଅନ୍ତୁ, ତୈଳ ଭଣ୍ଡାରକୁ ଏସିଆ, ୟୁରୋପ ଏବଂ ଉତ୍ତର ଆମେରିକା ସହିତ ବିଶ୍ୱର ଅନ୍ୟ ସ୍ଥାନକୁ ଯୋଡ଼ିଥାଏ। ବିସ୍ତୃତ ଭାବରେ ଆମେ ଜାଣିବା, ଆପଣଙ୍କୁ ଚିତ୍ର ତ ଆମେ ଦେଖାଉଛୁ, କିନ୍ତୁ ଆକୁ ପୁରା ବିସ୍ତୃତ ଭାବରେ ଆପଣଙ୍କ ସମ୍ମୁଖରେ ରଖି ମୋ ସହଯୋଗୀ ପୂଜା ମୋ ସହିତ ଯୋଡ଼ି ଅଛନ୍ତି। ପୂଜା, ହରମୁଜ୍ ବା ଷ୍ଟ୍ରେଟ୍ ଅଫ୍ ହରମୁଜ୍କୁ ନେଇ ଆମେ ତମାମ ସମୟରେ ଆଲୋଚନା କରିଥାଏ। ଏବେ ବି ଯେତେବେଳେ ଇରାନ, ଇସ୍ରାଏଲ ଆଉ ୟୁଏସ୍ଏର ୱାର୍ ଆସିଲା, ଆମେ ବହୁତ ସମୟରେ ଟର୍ମଟି ୟୁଜ୍ କରନ୍ତି। ତ ଆମେ ସାଧାରଣ ଲୋକମାନଙ୍କ ପାଇଁ ଆକୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ଇଏ, ଏହାର ଗୁରୁତ୍ୱ କାହିଁକି ସର୍ବାଧିକ, ନା କେବଳ ଏପଟେ ପଶ୍ଚିମ ଏସିଆରେ, ଦକ୍ଷିଣ ପଶ୍ଚିମ ଏସିଆରେ, ବରଂ ପୁରା ବିଶ୍ୱରେ।
ନିହାତି ସୁନନ୍ଦନ, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନେଇ ଏବେ ବେଶ ଚର୍ଚ୍ଚା, କାରଣ ଷ୍ଟ୍ରେଟ୍ ଅଫ୍ ହରମୋଜ ବା ହରମୋଜ ଷ୍ଟ୍ରେଟ୍କୁ ବନ୍ଦ କରିଦେଇଛି ଇରାନ, ଯେଉଁଥିପାଇଁ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ତ ଦର୍ଶକମାନଙ୍କୁ ଟିକେ ସହଜରେ, ସରଳରେ ଏବଂ ବିସ୍ତୃତ ଭାବେ ଆମେ ବୁଝେଇବା ଯେ ଷ୍ଟ୍ରେଟ୍ ଅଫ୍ ହରମୋଜ କ'ଣ। ତ ଦର୍ଶକ ବନ୍ଧୁ, ଇଏ ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି ଷ୍ଟ୍ରେଟ୍ ଅଫ୍ ହରମୋଜ କ'ଣ ଏବଂ ଏହା କାହିଁକି ଗୁରୁତ୍ୱ ରଖୁଛି। ଷ୍ଟ୍ରେଟ୍ ଅଫ୍ ହରମୋଜ ସାରା ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ୱାଟରୱେ ବା ସାମୁଦ୍ରିକ ଜଳପଥ। ଏବଂ ଇଏ ଜଳପଥ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଜଳପଥ ଦେଇ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଏବଂ LNG ବା ନ୍ୟାଚୁରାଲ ଗ୍ୟାସ୍ ଯାହାକି ପରିବହନ ହୋଇଥାଏ। ତ ଆପଣଙ୍କୁ ଆମେ ବୁଝେଇବାକୁ ପ୍ରଥମେ ଚାହିଁବୁ ଯେ ହୋରମୁଜ୍ ଷ୍ଟ୍ରେଟ୍ କ'ଣ ଏବଂ ଏହା ଅଛି କେଉଁଠି। ହୋରମୁଜ୍ ଷ୍ଟ୍ରେଟ୍ ଇଏ ଆପଣ ଦେଖିପାରୁଛନ୍ତି, ମିଡିଲ୍ ଇଷ୍ଟ ବା ପଶ୍ଚିମ ଏସିଆରେ ହିଁ ହୋରମୁଜ୍ ଷ୍ଟ୍ରେଟ୍ ରହିଛି। ହୋରମୁଜ୍ ଷ୍ଟ୍ରେଟ୍ ଏକ୍ଜାକ୍ଟଲି ଯଦି ଆପଣଙ୍କୁ ସ୍ଥାନ ଦେଖାଇବାକୁ ଚାହିଁବି, ତାହେଲେ ଏଇ ଅଞ୍ଚଳକୁ କୁହାଯାଏ ହୋରମୁଜ୍ ଷ୍ଟ୍ରେଟ୍। ଏହା କେଉଁଠି ଅବସ୍ଥିତ ଆପଣ ଉପରେ ଦେଖିପାରୁଛନ୍ତି, ଇଏ ହେଉଛି ଇରାନ ଏବଂ ଏପଟେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଓମାନ। ଏବଂ ଇଏ ଅଞ୍ଚଳ କ'ଣ ନା ଇଏ ହେଉଛି ପାରସ୍ୟ ଉପସାଗର। ଇଏ ପୁରା ସମୁଦ୍ର ଆପଣ ଦେଖିପାରୁଛନ୍ତି, ଇଏ ପାରସ୍ୟ ଉପସାଗର ଏବଂ ଏପଟେ ଆପଣ ଦେଖିପାରୁଛନ୍ତି ଓମାନ ଉପସାଗର। ଓମାନ ଉପସାଗର ଏବଂ ପାରସ୍ୟ ଉପସାଗର ମଝିରେ ଯେଉଁ ସ୍ଥାନ ତାହା ହେଉଛି ହୋରମୁଜ୍ ଷ୍ଟ୍ରେଟ୍ ବା ଷ୍ଟ୍ରେଟ୍ ଅଫ୍ ହରମୋଜ। ଏହାର ଯଦି ଆମେ କିଲୋମିଟର କହିବା, ଏହା କେତେ? ମାତ୍ର 33 କିଲୋମିଟର। କାରଣ ଇଏ ହେଉଛି ବିଶ୍ୱର ସଂକୀର୍ଣ୍ଣ ଜଳପଥ, ସବୁଠୁ ନ୍ୟାରୋ ଆମେ କହିପାରିବା, ଖୁବ୍ ସଂକୀର୍ଣ୍ଣ। ଏବଂ ଯେଉଁଥିପାଇଁ ଏପଟେ ଯେତେବେଳେ ଜାହାଜ ଯାଏ, ଯେତେବେଳେ କ୍ରୁଡ୍ ଅଏଲ୍ ଏବଂ LNG ଯେତେବେଳେ ପରିବହନ ହୁଏ, ଇଏ ଜାହାଜ ଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ରୁଟ୍ ଥାଏ, କାରଣ ଏକକାଳୀନ ଅଧିକାଂଶ ସଂଖ୍ୟାରେ ଜାହାଜ ଯାଇପାରିବ ନାହିଁ, ଯେହେତୁ ଏହା ମାତ୍ର 33 କିଲୋମିଟର। ଏବଂ ଇଏ ହୋରମୁଜ୍ ଷ୍ଟ୍ରେଟ୍ ପାଖାପାଖି ଆପଣ ଏଠି ଦେଖିପାରୁଛନ୍ତି, ଇଏ ହେଉଛି UAE, ଏଠି ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସାଉଦି ଆରବ, ଏପଟେ ଆପଣ ଦେଖିପାରୁଛନ୍ତି ଇରାକ, ଅର୍ଥାତ୍ ଗଲ୍ଫ କଣ୍ଟ୍ରିଜ୍ ଆପଣ ଦେଖିପାରୁଛନ୍ତି। ଯେଉଁ ଯେଉଁ ଦେଶଗୁଡ଼ିକରୁ ତୈଳ ଉତ୍ପାଦନ ହୁଏ, ତୈଳ ଉତ୍ପାଦନକାରୀ ଦେଶ ବା ନ୍ୟାଚୁରାଲ ଗ୍ୟାସ୍ କଥା କୁହନ୍ତୁ, ଯେଉଁମାନେ ଏକ୍ସପୋର୍ଟ କରନ୍ତି, ସେହି ସବୁ ଦେଶ ଏଠାରେ ଅବସ୍ଥିତ। ତ ହୋରମୁଜ୍ ଷ୍ଟ୍ରେଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଇରାନର ଅଧିକାଂଶ ଅଂଶ ହରମୋଜ ଷ୍ଟ୍ରେଟ୍ର ଇରାନର ହିଁ ଆ ଉପରେ ଅଧିକାର ରହୁଛି, ଅଥରିଟି ରହୁଛି। ଇରାନ ସେଥିପାଇଁ ହିଁ ୟାକୁ ବନ୍ଦ କରିଛି। ଯଦିଓ ଓମାନର ବି କିଛି ମାତ୍ରାରେ ଅଧିକାର ଅଛି, କିନ୍ତୁ ଓମାନ ଆପଣ ଦେଖିପାରୁଛନ୍ତି, ଓମାନର ମଧ୍ୟ କିଛି ଅଞ୍ଚଳ ଏଠାରେ ଅବସ୍ଥିତ। ତ ଆଗକୁ ଆଉ ଟିକେ ବିସ୍ତୃତ ଭାବେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ବୁଝେଇବାକୁ ଚାହିଁବୁ ଏବଂ ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ, କାରଣ ଆପଣଙ୍କ ମନରେ ଇଏ ପ୍ରଶ୍ନ ବି ଥିବ ଯେ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ଏବଂ ଖାସ କରି ଭାରତ କଥା ଯଦି ଦେଖିବା, ଭାରତ ଉପରେ କେମିତି ଏହାର ସିଧାସଳଖ ପ୍ରଭାବ ରହୁଛି। ଆମେ ଆପଣଙ୍କୁ ଏଠି ଟିକେ ବିସ୍ତୃତ ଭାବେ ବୁଝେଇବାକୁ ଚାହିଁବୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଯେଉଁ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ରହିଛନ୍ତି ବା ନ୍ୟାଚୁରାଲ ଗ୍ୟାସ୍ ଯେମିତିକି ଆମେ କହିପାରିବା, ଆପଣ ଏଠି ଦେଖିପାରୁଥିବେ, ଯେମିତିକି ୟୁଏଇ କଥା କୁହନ୍ତୁ ବା ଆପଣ ସାଉଦି ଆରବ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ଏଠି ଆପଣ ଇରାକ କଥା କୁହନ୍ତୁ, ଇରାନ କୁହନ୍ତୁ ବା ଏଠି ଆପଣ କତାର କଥା ମଧ୍ୟ କୁହନ୍ତୁ, ଇଏ ସବୁ ହେଉଛନ୍ତି ତୈଳ ଉତ୍ପାଦନକାରୀ ଦେଶ। ଏବଂ ଏମାନେ ଯେତେବେଳେ ତୈଳ ଉତ୍ପାଦନ କରନ୍ତି, ସେ ସମୟରେ କେଉଁ ବାଟ ଦେଇ ଏହା ଯାଏ ବା ଷ୍ଟ୍ରେଟ୍ ଅଫ୍ ହରମୋଜ, ଯେଉଁ ଚିତ୍ର ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଏଇ ବାଟ ଦେଇ ହିଁ ତୈଳ ଖାସ କରି ବିଭିନ୍ନ ଦେଶକୁ ଯାଇଥାଏ, ବିଶ୍ୱର ବିଭିନ୍ନ ଦେଶକୁ, ୟୁରୋପ କଥା କୁହନ୍ତୁ, ଏସିଆର ଅନ୍ୟ ଦେଶ କଥା କୁହନ୍ତୁ, ଏଇ ବାଟ ଦେଇକି ହିଁ ତୈଳ ଯାଇଥାଏ। ଏବଂ ଯେତେବେଳେ ଇଏ ହରମୋଜ ଷ୍ଟ୍ରେଟ୍କୁ ଇରାନ ବନ୍ଦ କରିଦେଉଛି, ସେତେବେଳେ ଶତାଧିକ ଜାହାଜ ବନ୍ଦ ରହୁଛି ବା ଆଗକୁ ବଢ଼ି ପାରୁନାହାନ୍ତି, କାରଣ ଇରାନ ତାକୁ ବନ୍ଦ କରି ରଖିଛି। ଏବଂ ଏଠି ଆପଣ ଦେଖନ୍ତୁ କତାର, କତାର ହେଉଛି ବିଶ୍ୱର ସବୁଠାରୁ ଅଧିକ LNG ବା ନ୍ୟାଚୁରାଲ ଗ୍ୟାସ୍ ଉତ୍ପାଦନକାରୀ ଏବଂ କତାର ମଧ୍ୟ ଏଇ ବାଟ ଦେଇକି ହିଁ ବିଶ୍ୱର ବିଭିନ୍ନ ଦେଶକୁ ଗ୍ୟାସ୍ ରପ୍ତାନି କରିଥାଏ। କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ପ୍ରଭାବିତ, ଯେହେତୁ ଇରାନ କଟକଣା ଲଗେଇଛି ବା ବନ୍ଦ କରିଛି ଷ୍ଟ୍ରେଟ୍ ଅଫ୍ ହରମୋଜକୁ। ଯେଉଁଥିପାଇଁ ତ କୁହାଯାଉଛି, ଯେତେବେଳେ ତୈଳ, ଅଶୋଧିତ ତୈଳ ବିଭିନ୍ନ ଦେଶକୁ ପହଞ୍ଚି ପାରିବ ନାହିଁ, ସେତେବେଳେ ନିଶ୍ଚିତ ଭାବେ ଅଶୋଧିତ ତୈଳର ଦର ବଢ଼ିବ। ଯେଉଁଥିପାଇଁ ଏବେ ଯଦି ଦେଖିବା, ବ୍ୟାରେଲ ପିଛା 10% ବଢ଼ି ସାରିଲାଣି ଏବଂ $80 ପାଖାପାଖି ପହଞ୍ଚିଗଲାଣି ଏବଂ ଆଗକୁ $100, $120, $130 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସ୍ଥିତି ଏଭଳି ରହିଛି। ତା ଭିତରେ ନେକ୍ସଟ ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତରେ କେତେ ତୈଳ ରପ୍ତାନି ହୁଏ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇକି। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲୁ, ତାହା ମଧ୍ୟ ଦେଖିବାକୁ ଚାହିଁବୁ ଯେ 20ରୁ 30% ଯାହା କୁହାଯାଉଛି। ଏଠି ଆପଣ ଦେଖନ୍ତୁ, 30%, ସାରା ବିଶ୍ୱକୁ ଯଦି ଦେଖିବା, 30% ପାଖାପାଖି କ୍ରୁଡ୍ ଅଏଲ୍, 20ରୁ 30% କ୍ରୁଡ୍ ଅଏଲ୍ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇକି ହିଁ ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନି ହୋଇଥାଏ। ଯଦି ନ୍ୟାଚୁରାଲ ଗ୍ୟାସ୍ କଥା କହିବା, LNG କଥା କହିବା, ତାହେଲେ 20%। ଏଠି ଆପଣ ଦେଖିପାରୁଛନ୍ତି, 20% ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ଏଇ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇକି, ଅର୍ଥାତ୍ ପାର୍ସିଆନ ଗଲ୍ଫରୁ ଓମାନ ଗଲ୍ଫ ଦେଇକି, ଏଠି ଆପଣ ଦେଖିପାରୁଥିବେ ଆରବ ସାଗର ଦେଇକି ୟୁରୋପ କୁହନ୍ତୁ, ଏସିଆର ଅନ୍ୟ କଣ୍ଟ୍ରି କୁହନ୍ତୁ, ବିଶ୍ୱର ବିଭିନ୍ନ ସ୍ଥାନକୁ ଏଇ ବାଟ ଦେଇକି ହିଁ ତୈଳ କୁହନ୍ତୁ, ନ୍ୟାଚୁରାଲ ଗ୍ୟାସ୍ ଯାଇଥାଏ। ଏବଂ ଯଦି ଆମେ ଦେଖିବା ବାର୍ଷିକ ଗୋଟେ ଆନୁମାନିକ ଆମେ ହିସାବ କରିବା ସୁନନ୍ଦନ, ତାହେଲେ ଏଠି ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ପେଟ୍ରୋଲିୟମ ବା କ୍ରୁଡ୍ ଅଏଲ୍ କଥା ଯଦି କହିବା, ପେଟ୍ରୋଲିୟମ ପ୍ରଡକ୍ଟ କଥା କହିବା, ତାହେଲେ ବାର୍ଷିକ ପାଖାପାଖି ଯଦି ଡେଲି ଆମେ ଗୋଟେ ଆଭରେଜ ନେବା, 2024ର ଏଇ ଆଭରେଜ ଆମେ ଆପଣଙ୍କୁ ଦେଖାଉଛୁ, ଡେଲି ଯଦି ଦେଖିବା 20.3 ମିଲିୟନ ବ୍ୟାରେଲ୍ସ ଏଠିରୁ ରପ୍ତାନି ହୋଇଥାଏ। ସେଇଭଳି LNG କଥା ଯଦି ଦେଖିବା, ତାହେଲେ 290 ମିଲିୟନ କ୍ୟୁବିକ୍ ମିଟରର LNG ଏଠାରୁ ରପ୍ତାନି ହୋଇଥାଏ। ଯେଉଁଥିପାଇଁ ଚିନ୍ତା ବଢ଼ୁଛି, ଯଦି ଅଧିକ ଦିନ ଧରିକି ଇରାନ ଷ୍ଟ୍ରେଟ୍ ଅଫ୍ ହରମୋଜକୁ କ୍ଲୋଜ୍ କରିକି ରଖୁଛି, ବନ୍ଦ କରୁଛି, ଖୋଲୁ ନାହିଁ, ତାହେଲେ ଏ ବଡ଼ ସଙ୍କଟ ଆଡ଼କୁ ବିଶ୍ୱକୁ ନେଇଯିବ। କାରଣ ଇଏ ପ୍ରାଣକେନ୍ଦ୍ର କହିଲେ ଭୁଲ ହେବ ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୋଜ ବିଶ୍ୱର ପୁରା ଆର୍ଥିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ଭାରତ କଥା ଯଦି ସୁନନ୍ଦନ ଆପଣ ଦେଖନ୍ତୁ, ଏଇ ବାଟ ଦେଇକି ମୁଁ ଯେମିତି କହୁଥିଲି, ଭାରତକୁ କ୍ରୁଡ୍ ଅଏଲ୍ କୁହନ୍ତୁ, LNG କୁହନ୍ତୁ ଆସିଥାଏ। ଏବଂ ଭାରତ ଉପରେ ଯଦି କହିବା, ଆପଣ ଜାଣନ୍ତି ଯେ ଭାରତ 80ରୁ 90% କ୍ରୁଡ୍ ଅଏଲ୍ ପାଇଁ ବାହାର ଦେଶ ଉପରେ ନିର୍ଭରଶୀଳ, ଯାହା ଭିତରେ କୁହାଯାଉଛି ହୋରମୁଜ୍ ଷ୍ଟ୍ରେଟ୍ ଦେଇ ଭାରତକୁ 50ରୁ 60% କ୍ରୁଡ୍ ଅଏଲ୍ ଆସିଥାଏ, ସେଇଭଳି ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ଆସିଥାଏ। ତ ଭାରତ ମଧ୍ୟ ପ୍ରଭାବିତ ହେବା ସ୍ୱାଭାବିକ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଇରାନ, ଯିଏକି ଆମେ ସିଧା କହିପାରିବା ତେଲ ବିକିଲେ ଚଳେ, ଯଦି ଇରାନ କ୍ରୁଡ୍ ଅଏଲ୍କୁ ବାହାରକୁ ଆସିବାକୁ ଦେଉନାହିଁ ବା ଷ୍ଟ୍ରେଟ୍ ଅଫ୍ ହରମୋଜକୁ କ୍ଲୋଜ୍ କରିକି ରଖୁଛି, ବନ୍ଦ କରିକି ରଖୁଛି, ତାହେଲେ ଇରାନ ନିଜେ ହିଁ ଫସିବ, ଇରାନ ନିଜେ ମଧ୍ୟ ଅର୍ଥ ପାଇବ ନାହିଁ। ତ ଦେଖିବା କଥା ଯେ ଇରାନ କେତେ ଦିନ ଧରି ଏ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ବନ୍ଦ କରି ରଖିପାରୁଛି ଏବଂ ପ୍ରଭାବ ସାରା ବିଶ୍ୱ ତ ଭୋଗିବ, କିନ୍ତୁ କେତେ ଦିନ ଭୋଗିବ ତା ଉପରେ ନଜର ରହୁଛି।
ବହୁତ ଧନ୍ୟବାଦ ପୂଜା, ଏତେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇଥିବାରୁ। ଦର୍ଶକ ବନ୍ଧୁ, ହୋରମୁଜ୍, ଷ୍ଟ୍ରେଟ୍ ଅଫ୍ ହରମୁଜର କଥା ଯେତେବେଳେ ଆମେ ଆଲୋଚନା କରନ୍ତି, ଯେ ମନକୁ ଆପଣଙ୍କ ପ୍ରଶ୍ନ ଉଠେ ଯେ କ'ଣ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ କ'ଣ ତାର ବିଶେଷତା ରହିଛି ଭାରତ ପର୍ସପେକ୍ଟିଭରେ, ବାକି ଦୁନିଆ ପର୍ସପେକ୍ଟିଭରେ। ଏତେ ଛୋଟ ଗୋଟେ ଜଳପଥ, କିନ୍ତୁ ସେ ଏତେ ଗୁରୁତ୍ୱ କାହିଁକି ରଖେ, ଯେଉଁ ବାବଦରେ ପୂଜା ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇଲେ। ପୂଜା, ବହୁତ ଧନ୍ୟବାଦ।